କଂଗ୍ରେସ ଭବନ ଭିତରେ ପଶିଲେ, ପିସିସି ସଭାପତିଙ୍କୁ କାଳି ଫିଙ୍ଗିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ହୋଇଛି। କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରିଥିବା ଜଣାଯାଇଛି। ଆଜି ସକାଳେ ଶରତ ପଟ୍ଟନାୟକ କଂଗ୍ରେସ ଭବନର ନିଜ ଚାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଗୋଷ୍ଠୀର ଯୁବକମାନେ ହଠାତ୍ ଚାମ୍ବର ଭିତରକୁ ପଶିଲେ ଆଉ ତାଙ୍କ ମୁହଁକୁ କାଳି ଫିଙ୍ଗି ଚାଲିଲେ। ଦେଖନ୍ତୁ ଏ ଭାଇରାଲ ଭିଡିଓକୁ। ଏ ହେଉଛି ସେଇ ଭିଡିଓ, ଯେଉଁ ଭିଡିଓରେ ଶରତ ପଟ୍ଟନାୟକଙ୍କୁ ହଠାତ୍ କିଛି ଯୁବକ ଚାମ୍ବର ଭିତରକୁ ଆସି ତାଙ୍କ ଉପରକୁ କାଳି ଫିଙ୍ଗୁଛନ୍ତି। ପିସିସି ସଭାପତିଙ୍କ ଉପରେ ଯୁବକମାନେ କାଳିମାଡ଼ କରିଥିଲେ ଓ ପରେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଘଟଣା ପରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ସହ ଆଲୋଚନା କରିଥିବା ଜଣାଯାଇଛି। ତେବେ କେଉଁ କାରଣ ପାଇଁ ପିସିସି ସଭାପତିଙ୍କୁ କାଳିମାଡ଼ କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଛାତ୍ର ଜୀବନରୁ ମୁଁ ରାଜନୀତି କରିଆସିଛି। ଏହି ସମୟ ଭିତରେ ରାଜନୀତିରେ ଉତ୍ଥାନ ଓ ପତନ ଦେଖିଛି। ରାଜନୀତିରେ ଏପରି ହୁଏ, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାରଙ୍କ ବିରୋଧରେ କିଛି କାର୍ଯ୍ୟକ୍ରମ କରାଯିବାର ଅଛି, ଏଥିପାଇଁ କିଛି ଦୁର୍ବୃତ୍ତମାନେ ଆସି ଏପରି କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଆହୁରି କହିଛନ୍ତି, କଂଗ୍ରେସକୁ ଦବାଇବାକୁ ଚେଷ୍ଟା କଲେ ଦବାଇ ହେବ ନାହିଁ, ଲଢ଼େଇ ହେବ, ଅଲବତ ହେବ। ଆମେ କାହାକୁ ଚିହ୍ନି ନାହୁଁ, ପୋଲିସ ସେମାନଙ୍କୁ ଚିହ୍ନଟ କରିବ। କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ ଏପରି କରାଯାଇଛି। ମୁଁ ଲଢ଼େଇ କରିବି, କୌଣସି ପରିସ୍ଥିତିରେ ମୋତେ କେହି ଦବାଇ ପାରିବେ ନାହିଁ। ଓଡିଶା ମାଟି ପାଇଁ ଲଢେଇ କରିବି, ଓଡ଼ିଶା ପାଇଁ କାମ କରିବି, ମୋତେ କେହି ବି ଅଟକାଇ ପାରିବେ ନାହିଁ।
ଆଜି ସେମାନେ ବର୍ଷ ଯାକ ପରିଶ୍ରମ କରିଛନ୍ତି, କୋଚିଂ ଯାଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପାଠ ପଢିଛନ୍ତି, କିଏ ସୁଇସାଇଡ କରୁଛି। ଏଇ ଅବସ୍ଥାରେ ସରକାର ଏମିତି ରଖିଛି। ତା ଏଇ ପ୍ରକାର ଅବସ୍ଥା ଯଦି ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଉ ଖେଳ ଖେଳୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯୋଉ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯୋଉଟା ହେଇଛି, ଆଗରୁ ମହୋଦୟ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଇ ପ୍ରକାର ଯୋଉ ସଂସ୍ଥା କଲା, ଯୋଉ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା?
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତ ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି। ଛାତ୍ରଛାତ୍ରୀ ମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢିକରି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀ ମାନେ କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଳି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ କିଏ ଫୁଲ ମାରିଲା, ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ। ଛାତ୍ର ଜୀବନରୁ ଲଢେଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକିରି ଦୁର୍ବୃତ୍ତ ମାନେ ଏ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦଉ। ସେଥିପାଇଁ I don't bother and I କୌଣସି ଲୋକ ଚପେଇ ଦେବାକୁ ଚାହେଁ। ଲଢେଇ ହେବ, ଜୋର ଲଢେଇ ହେବ। କଂଗ୍ରେସ ଦବେଇବାକୁ ଚେଷ୍ଟା କଲେ ଦବେଇ ହେବ ନାହିଁ। କଂଗ୍ରେସ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖଡ଼ଗେ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କି? ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ କରିବ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ ଛାତ୍ର ଆନ୍ଦୋଳନ କରିବାକୁ ଯାଉଛୁ।
ରାହୁଲ ଗାନ୍ଧୀ।
କଂଗ୍ରେସ ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏଇ ହଉଛି କଂଗ୍ରେସ ଗାନ୍ଧୀ, ଏ ହଉଛି ଗୋଟେ ନଥୁରାମ ଗଡସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କଣ କରିବ, that is police department ଭାଇ। Why you are asking me such question? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାର ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all this things. I am a fighter. I will fight for the cause of the people of Odisha. କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢେଇ କରିବି, ଏଇ ମାଟି ପାଇଁ ଲଢେଇ କରିବି। ଇଏ ହେଉଛି ମୋର ନିଷ୍ପତ୍ତି, କିଏ ମୋତେ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି, ସେଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଟା ପୋଲିସର ଡିପାର୍ଟମେଣ୍ଟ ମ୍ୟାଡାମ, ତାକୁ ପଚାରନ୍ତୁ ନା କଣ କରିବେ କଣ ନାହିଁ। ମୁଁ ତ ସେୟା କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି।
କ୍ୱେଶ୍ଚନ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ। ଭାରତବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ୍ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କେଉଁ ଜାଗାରେ ଯାଇକରି ସେମାନେ ଟ୍ୟୁସନ୍ କରୁଛନ୍ତି, କୋଚିଂ କରୁଛନ୍ତି, କଲା ପରେ ଯଦି ଏହା ହେବ, ସେମାନଙ୍କର ଭବିଷ୍ୟତ କ'ଣ?
ଅନ୍ୟପଟେ କଂଗ୍ରେସ କର୍ମୀ କହିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଯେଉଁମାନେ କାଳିମାଡ଼ କରିଛନ୍ତି ଆମେ ତାଙ୍କୁ ଜାଣିନାହୁଁ। Bureau report, Kalinga Today.